ସଶକ୍ତ ଖବରକୁ ମୋର ପ୍ରଥମେ ନମସ୍କାର। ମୋ ନାଁ ହେଉଛି ଗଣେଶ ପଣ୍ଡା। ମୁଁ ଅବିଭକ୍ତ କୁରୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ପୂର୍ବତନ ରେମୁଣା ବ୍ଲକର ସଭାପତି ମଧ୍ୟ ଏବଂ କଂଗ୍ରେସ ଦଳର ଜଣେ ସକ୍ରିୟ ସଭ୍ୟ। ନୂତନ ରାଜ୍ୟ ସଭାପତି ଭକ୍ତ ଭାଇଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ସେ ଜଣେ ଦକ୍ଷ ସଂଗଠକ ଏବଂ ଓଡ଼ିଶାର ଯଦି କିଛି ଉନ୍ନତି ହେଇଥାଏ ତାଙ୍କ କେନ୍ଦ୍ରମନ୍ତ୍ରୀ ସମୟର, ସେଇଟା ହେଉଛି ରେଲୱେ ବିଭାଗ। ଏବଂ ସେ ଜଣେ ମେଳାପି ଲୋକ। ତାଙ୍କର ଚିନ୍ତାଧାରା ଅନ୍ୟ ରାଜନୀତିଜ୍ଞଠୁ ବହୁତ ଉଚ୍ଚର। ସେ ସବୁବେଳେ ତୃଣମୂଳ ସ୍ତରର କଥାକୁ ଚିନ୍ତା କରନ୍ତି। ତେଣୁ ଆଜି ତାଙ୍କର ସଭାପତି ହେବା ପରେ ଯେଉଁ ସଶକ୍ତ ପଞ୍ଚାୟତ, ସଶକ୍ତ ଓଡ଼ିଶା ଏବଂ ପଞ୍ଚାୟତର ସ୍ୱର ଓଡ଼ିଶାର ସ୍ୱର, ଏ ଯେଉଁ ଚିନ୍ତାଧାରାକୁ ସେ ଆଜି ଉପସ୍ଥାପନ କରି ଯେଉଁ ଗୋଟେ ଚିନ୍ତନ ଶିବିର ଅନୁଷ୍ଠିତ କରିଛନ୍ତି ଆଜି ରାଜ୍ୟ କଂଗ୍ରେସ ଭବନରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଚିନ୍ତନ ଶିବିରରୁ ଆମର ପଞ୍ଚାୟତର ଉନ୍ନତି ଏବଂ ଆଜିର ଯେଉଁ ଯୁବପିଢ଼ି, ଇଏ ନିଶ୍ଚିତ ଭାବରେ ଏଥିରେ ସାମିଲ ରହିବେ ଏବଂ ଆଗକୁ କଂଗ୍ରେସର ସଂଗଠନ ସୁଦୃଢ଼ ହେବ ଏବଂ ପଞ୍ଚାୟତର କ୍ଷମତା କ'ଣ ତାହାକୁ ସେ ତୃଣମୂଳ ସ୍ତରର ପୁରା ଗ୍ରାସରୁଟ୍ ଲେବୁଲ୍ ଯେଉଁଟା କୁହନ୍ତି, ସେଇ ଜାଗାରୁ ନେଇକି ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ବହୁତ ଉଚ୍ଚ ସ୍ୱରର ଆବାଜ ଆସିବ। ଆଗାମୀ ଦିନରେ କଂଗ୍ରେସର ନେତୃତ୍ୱ ନିଶ୍ଚିତ ରହିବ ଭକ୍ତ ଭାଇଙ୍କ ମାଧ୍ୟମରେ ଏବଂ ଓଡ଼ିଶାର କଂଗ୍ରେସ ସରକାର ଗଠନ।